ୟୁକ୍ରେନର ସବୁଠାରୁ ବଡ଼ ଯୁଦ୍ଧ ଜାହାଜକୁ ବୁଡ଼ାଇ ଦେଲା ରୁଷ। ନାଭାଲ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରିଥିଲା ରୁଷ। ଆଉ ଏହି ଆକ୍ରମଣରେ ଜଣେ କ୍ରୁ ମେମ୍ବରଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ରୁଷ ଦ୍ୱାରା ସି ଡ୍ରୋନ୍ ଆକ୍ରମଣ ଜରିଆରେ ୟୁକ୍ରେନର ଜାହାଜ ବୁଡ଼ାଇବା ପ୍ରଥମ ଘଟଣା। ୟୁକ୍ରେନର ଓଡେସା ଅଞ୍ଚଳରେ ଥିବା ଡାନୁବେ ନଦୀରେ ଏହି ଆକ୍ରମଣ ହୋଇଛି। ସମୁଦ୍ରରେ ଶତ୍ରୁ ଉପରେ ନଜର ରଖିଥିଲା ୟୁକ୍ରେନ ନୌସେନାର ଏହି ସିମ୍ଫେରାଲ ସର୍ଭିଲାନ୍ସ ଜାହାଜ। ବ୍ରିଗେଡିୟର ଅଭିମନ୍ୟୁ ରାଉତ ପ୍ରତିରକ୍ଷା ବିଶେଷଜ୍ଞ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନଲାଇନରେ ଯୋଡ଼ିଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଯେଉଁଭଳିଆ ଦେଖୁଛନ୍ତି, ୟୁକ୍ରେନର ସବୁଠାରୁ ବଡ଼ ଯୁଦ୍ଧ ଜାହାଜକୁ ଉଡ଼ାଯାଇଛି।
ନିଶ୍ଚିତ ଭାବେ ଯୁଦ୍ଧଟା ଆହୁରି ଭୟଙ୍କର ହେବାକୁ ଯାଉଛି, ଆହୁରି ଜଟିଳ ହେବାକୁ ଯାଉଛି, ଆଉ ସ୍ଥାନ କାଳ ପାତ୍ର ଅନୁସାରେ ଅନେକ ଆଡ଼କୁ ବ୍ୟାପୃତ ହେବାକୁ ଯାଉଛି। କେବଳ କିଭ୍ ଓ ଅନ୍ୟାନ୍ୟ ଯୋଉ ପ୍ରାଦେଶିକ ଅଞ୍ଚଳରେ ଯୋଉ ପ୍ରକାର ଡ୍ରୋନ୍ ଆଉ ମିସାଇଲ ଆଟାକ୍ ହଉଥିଲା ବା ଏୟାରକ୍ରାଫ୍ଟ ଜରିଆରେ ଯୋଉ ପ୍ରକାର ଆକ୍ରମଣ ଚାଲିଥିଲା, ଆଜି ସେଟା ନେଭେଲ ପାଣି ମାନେ ସମୁଦ୍ର ସୀମାକୁ ମଧ୍ୟ ଆଜି ଚାଲିଛି। ଆଉ ଆଗକୁ ଆକାଶ ମାର୍ଗ ହଉ, ଜଳମାର୍ଗ ହଉ, ସ୍ଥଳ ଭାଗ ହଉ, ତିନିଟା ଯାକ ଯୁଦ୍ଧ ବାହିନୀର ବର୍ତ୍ତମାନ ସମ୍ପୃକ୍ତ ଅଛନ୍ତି। ନିଶ୍ଚିତ ଭାବେ ଏଇଟା ଗୋଟେ କମ୍ପ୍ଲେକ୍ସ ଆଉ ଖୁବ ଗୁରୁତର ହେବାକୁ ଯାଉଛି। ଯାହା ରାସିଆ କହିଥିଲା ଆଉ ଯାହା ରାସିଆ ଯାହା କିଛି ଶାନ୍ତି ବାର୍ତ୍ତା ବା ଯୁଦ୍ଧ ବିରାମ କରିବାକୁ ପ୍ରେସିଡେଣ୍ଟ ଟ୍ରମ୍ପ ଚାହୁଁଥିଲେ, ସେସବୁ ହେଇପାରୁନି। ଆଉ ସେଇଥିପାଇଁ ତାଙ୍କର ଯୋଉ ଆଡମିନିଷ୍ଟ୍ରେସନର ଲୋକ ବିଭିନ୍ନ ପ୍ରକାର ବାହାନାରେ ଆଜି ମୋଦିକୁ, ଭାରତ ସରକାରକୁ ସେଥିପାଇଁ ଦାୟୀ କରୁଛନ୍ତି। ଆପଣ ଜାଣିଛନ୍ତି, କିଛି ଗତକାଲି ଜଣେ କହିଲେ ଯେ ଏଟା ମୋଦିଙ୍କ ୱାର, ୟୁକ୍ରେନ ରାସିଆ ୱାର ନୁହେଁ, ଏଟା ମୋଦି ୱାର, ମାନେ ମୋଦି ଯାହା ଚାହୁଁଛନ୍ତି ତାହା ହଉଛି। ଆଜି ବି ଯୋଉ ପ୍ରକାର ଜଳଜାହାଜକୁ ବୁଡାଗଲା, ସେତେବେଳେ ସେ କହୁଛନ୍ତି ଯେ ଏଟା ଭାରତ ଯାହା ଚାହୁଁଛି ସେ ସେଇ ହିସାବରେ ହଉଛି। ଅନନେସେସରିଲି ଗୋଟେ ପ୍ରକାର ଗୋଟେ ଏମିତି ଗୋଟେ ଉଦାହରଣ ଦଉଛନ୍ତି ବା ଏଇ ପ୍ରକାର ଗୋଟେ ପରିପ୍ରେକ୍ଷୀରେ ଯୋଉ ବକ୍ତବ୍ୟ ଦଉଛନ୍ତି, ନିଶ୍ଚିତ ଭାବେ ଗୋଟେ କ୍ଷତିକାରକ ଆଉ ଭାରତ ବିରୋଧୀ ଏ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ନିଃସନ୍ଦେହରେ ଆମେ କହିପାରିବା 1951ରେ ମୋସେଡେକ ବୋଲି ଜଣେ ଲୋକ ଥିଲେ, ଜଣେ ରାଷ୍ଟ୍ରବାଦୀ ନେତା ଥିଲେ, ଯିଏକି ତାଙ୍କର ତୈଳ ଯୋଉ କମ୍ପାନୀ ଥିଲା ସବୁ ଯାକକୁ ସିଏ ନ୍ୟାସନାଲାଇଜେସନ କରିଥିଲେ, ଜାତୀୟକରଣ କରିଥିଲେ। ତା ଫଳରେ ପୁରା ପ୍ରକୃତରେ ଯୋଉ ଆଦାୟ ଆଉ ତାଙ୍କର ଯୋଉ ରିସୋର୍ସ 100% ଇରାନକୁ ଆସିଥିଲା। କିନ୍ତୁ ତାଙ୍କ ବିରୁଦ୍ଧରେ ଆମେରିକା ଏମିତି ଷଡଯନ୍ତ୍ର କଲା ୟୁକେ ସହିତ ମିଶି, ତାଙ୍କୁ 2 ବର୍ଷ ଭିତରେ ଗାଦିଚ୍ୟୁତ କଲେ, ରିଜିମ୍ ଚେଞ୍ଜ କଲେ, ତାଙ୍କୁ ହାଉସ ଆରେଷ୍ଟ କଲେ, ତାଙ୍କ ମୃତ୍ୟୁ ଯାଏ ତାଙ୍କୁ ହାଉସ ଆରେଷ୍ଟ ରଖିଲେ। ଆଉ ପରେ ଯାହା କିଛି ହେଲା, ଯୋଉ ଇରାନକୁ 16% ଦଉଥିଲା ଆଉ ୟୁକେ 84% ନଉଥିଲା, ସେଥିରୁ 80%, 40 ୟୁଏସଏ, 40 ଭାଗ ନେଲା ୟୁକେ, ଆଉ ଆଙ୍କ ଭାଗରେ ଆଉ କିଛି ରହିଲା ନାହିଁ। ତେଣୁ ଏ ପ୍ରକାର ପରିପ୍ରେକ୍ଷୀରେ ସେମାନେ ଭାରତକୁ ଦୁର୍ବଳ କରିବାକୁ ଚାହୁଁଛନ୍ତି, ଆମର ଆର୍ଥିକ ଶକ୍ତିକୁ ଦୁର୍ବଳ କରିବାକୁ ଚାହୁଁଛନ୍ତି। କାହିଁକି ଆମେ ତୀବ୍ର ଗତିରେ ବିଶ୍ୱର ଗୋଟେ ବଡ ଧରଣର ମାନେ ଆର୍ଥିକ ସ୍ଥିତିକୁ ଉପରକୁ ଆସୁଛନ୍ତି। ବର୍ତ୍ତମାନ ଚତୁର୍ଥ ଅଛନ୍ତି, ଅଳ୍ପ ଦିନ ଭିତରେ ତୃତୀୟ, ତାପରେ ଦ୍ୱିତୀୟ ପାହାଚକୁ ଆମେ ଯିବାର ପ୍ରଚେଷ୍ଟା ଚାଲିଛି। ସେଇ ପ୍ରଚେଷ୍ଟା ଫଳରେ କେମିତି ଆମେ ଦୁର୍ବଳ ହେବା, ଆମ ଦେଶର ରିଜିମ୍ ଚେଞ୍ଜ କେମିତି ହବ। ମୋଦି କୌଣସି କଥା ମାନୁନାହାନ୍ତି, ମୋଦି ମୁଣ୍ଡ ନୁଆଉନାହାନ୍ତି। ଦେଶର ଅସ୍ମିତା, ଦେଶର ଗୌରବ, ଦେଶର ସାର୍ବଭୌମତା ଆକୁ ଆଖି ଆଗରେ ରଖି ସେ କାର୍ଯ୍ୟ କରୁଛନ୍ତି। ଦେଶବାସୀ ତାଙ୍କ ସାଥିରେ ଅଛନ୍ତି। ତେଣୁକରି ସେ ପପୁଲାରିଟିକୁ କମେଇବା ପାଇଁ, ତାଙ୍କ ବିରୁଦ୍ଧରେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଏ ପ୍ରକାର ସବୁ ମନ୍ଦ ମନ୍ତବ୍ୟ ଆଉ ଗୋଟେ ଫାଲ୍ସ ପ୍ରପଗଣ୍ଡା ସବୁ ଚାଲିଛି ଆମେରିକା ତରଫରୁ। ତା ପୂର୍ବରୁ ଆମ ଦେଶରେ ଯୋଉ ବିପକ୍ଷ ପାର୍ଟିର କେତେ ନେତା ତ ଆପଣ ଜାଣନ୍ତି, ତାଙ୍କର ଟ୍ରମ୍ପଙ୍କ ସ୍ୱର ସହିତ ସ୍ୱର ମିଶାଇ ଚାଲିଛନ୍ତି। ତେଣୁକରି ଗୋଟେ ବିପଜ୍ଜନକ ଗୋଟେ ପରିସ୍ଥିତି ଗୋଟେ ପୃଥିବୀ କ୍ଷେତ୍ରରେ ଆଜି ସୃଷ୍ଟି ହେଇଛି।
ଓକେ ବ୍ରିଗେଡିୟର ରାଉତ, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଇଏ ପ୍ରଥମ ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଇଏ ୟୁକ୍ରେନର ଏହି ଜାହାଜଟି 10 ବର୍ଷ ହେଲାଣି ୟୁକ୍ରେନରେ ସାମିଲ ଥିଲା ଏବଂ ଯୁଦ୍ଧ ବେଳେ ମଧ୍ୟ ଏ କାମରେ ଆସିଥାଏ। କୋଉଠି ନା କୋଉଠି ଇଏ ରୁଷର ପ୍ରଥମ ସି ଡ୍ରୋନ୍ ଆଟାକ୍ ଆମେ ମଧ୍ୟ କହିପାରିବା। ତାହେଲେ ଆଗକୁ ଇଏ କ'ଣ ଦର୍ଶାଉଛି, ଆଗକୁ କ'ଣ ହେବ ଏହାର?
ୟୁକ୍ରେନ ରାସିଆର କିଛି ଯୁଦ୍ଧ ଜାହାଜକୁ ସେ ମାନେ ଡିଷ୍ଟ୍ରୟ କରିଥିଲା। ଆଜି ରାସିଆ ତାର ସବୁଠୁ ବୃହତ୍ତମ ଯୁଦ୍ଧ ଜାହାଜକୁ ସେ ନଷ୍ଟ କରିଛି। ନିଶ୍ଚିତ ଭାବେ ସିଏ ଆଉ ଥରେ ପ୍ରତି ଆକ୍ରମଣ, ଇଏ ଆକ୍ରମଣ, ପ୍ରତି ଆକ୍ରମଣ, ଯୋଉ ଟର୍ପେଡୋ ଅଛି ଡ୍ରୋନ୍ ସାହାଯ୍ୟରେ ସେମାନେ ମଧ୍ୟ ପଠେଇବେ, ଏମାନେ ମଧ୍ୟ ପଠେଇବେ। ଏଇଟା ଏବେ ଜଳସ୍ତରକୁ ମାନେ ସମୁଦ୍ର ସୀମାରେ ଏଇଟାକୁ ଆସୁଛି।
ଆଉ ଜାଣନ୍ତି, ଜଣେ ଯେତେବେଳେ ନେଭାଲ ୱାରଫେୟାର ଆମେ ବହୁତ।
ଓକେ, ନିହାତି ଭାବରେ ଇଏ ଆଗକୁ ସ୍ପଷ୍ଟ ହେବ ଯେ ୟୁକ୍ରେନର ଉପରେ ଯେଉଁ ରୁଷ ଆକ୍ରମଣ କରିଛି, କ'ଣ ପାଇଁ ଆକ୍ରମଣ କରିଛି, ହମଲା କ'ଣ ରହିଥିଲା। ଅନେକ ଅନେକ ଧନ୍ୟବାଦ। ଆମକୁ ଅଧିକ ସୂଚନା, ଅଧିକ ଆଲୋଚନା କରୁଥିଲେ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ ସମ୍ପର୍କରେ।